ଦିନ ହେବ, ଏବେ ବୋଧେ ମାସେ ହେବ ଦେଖୁଛୁ ଯେ ଆମର ଫେସବୁକ୍ରେ ଶ୍ରୀମୟୀ ମ୍ୟାଡ଼ାମଙ୍କର ମାନେ କଣ୍ଟ୍ରୋଭର୍ସିଆଲ ଟ୍ୱିଟ୍ ସବୁ ଆସୁଛି, ଯେଉଁଟାକି ଆମର ଯେଉଁ ମେନ୍ ଷ୍ଟ୍ରିମ୍ର ଗଣମାଧ୍ୟମ ମାନେ ସେମାନେ କ'ଣ କରୁଛନ୍ତି, ତାକୁ ବିଭିନ୍ନ ପ୍ରକାର ଆଟାଚମେଣ୍ଟ କରିକି, ମାନେ ଯେମିତି ଶ୍ରୀମୟୀ ମିଶ୍ର ଯେମିତି ଦଳକୁ ଯେମିତି ବିରୋଧ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ମାନେ ଅନ୍ୟମାନଙ୍କୁ ସେଇଟା ବହୁତ ଭଡ଼କିଲା ଭଳିଆ ଷ୍ଟେଟମେଣ୍ଟ ହେଉଛି। ସମସ୍ତେ ସେଇଟା ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଶ୍ରୀମୟୀ ମିଶ୍ର ଦଳକୁ ଇଏ କରିକିରି ମାନେ ଅଭିମାନ କରିକି କହୁଛନ୍ତି ଏବଂ ଦଳକୁ ଭାଙ୍ଗିଲା ଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଟା ଜମା ଗ୍ରହଣୀୟ ନୁହଁ। ତେଣୁ ଆମେ ଶ୍ରୀମୟୀ ମିଶ୍ରଙ୍କୁ ପଚାରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ସେ ଏତେ ଅସନ୍ତୁଷ୍ଟ କାହିଁକି? କାହିଁକି ସେ ଏତେ ଅସନ୍ତୁଷ୍ଟ? 5 ବର୍ଷ ତାଙ୍କ କ୍ୟାରିୟର ଭିତରେ 10 ବର୍ଷ ଆସିଥିଲେ, କିନ୍ତୁ 5 ବର୍ଷ ଭିତରେ ବିଭିନ୍ନ ପ୍ରକାର ଆମର ଯେମିତି ଓଟିଡିସିର ଚେୟାରମ୍ୟାନ୍ ହେଉଥିଲେ, ତିନି ତିନି ଥର ଚେୟାରମ୍ୟାନ୍, ଘରେ ଘରେ ଶଙ୍ଖରେ ସିଏ ଯାଇ ସେପଟେ ବଲାଙ୍ଗୀର ପଟେ ବହୁତ ପ୍ରଚାର ପ୍ରସାର କରିଥିଲେ। ତାଙ୍କୁ ଦଳ ବହୁତ ଉଚ୍ଚରେ ରଖିଥିଲା। କିନ୍ତୁ ସେ କ'ଣ କଲେ? ଯେମିତି ଦଳ ଆମର ସରକାର ଆସିଲା ନାହିଁ, ତା ପରଦିନ ହିଁ ସେ ତାଙ୍କର ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେବା, କେତେବେଳେ ଯୁଧିଷ୍ଠିର, କେତେବେଳେ ସନ୍ନ୍ୟାସୀ, ଯେଉଁଟାକି ଅନ୍ୟ ଗଣମାଧ୍ୟମ ତାଙ୍କୁ ସେଇ ଷ୍ଟେଟମେଣ୍ଟକୁ ସତରେ ଯେମିତି ଖେଞ୍ଚିକି ତାଙ୍କୁ ପଚାରୁଛନ୍ତି ଯେ ଆପଣ ନେଗେଟିଭ୍, ଆମେ ଯେହେତୁ ଦଳ ହାରିଛୁ, ନେଗେଟିଭ୍ କରି ଦଳକୁ ଆହୁରି ତଳିତଳାନ୍ତ କରନ୍ତୁ, ଯାହା ଆମମାନଙ୍କୁ ବହୁତ ବାଧୁଛି। ମୋତେ ଲାଗୁଛି ସେ ଯେଉଁ କହିଲେ ସନ୍ନ୍ୟାସୀ, ଭଣ୍ଡ ବାବା, ମୋତେ ଲାଗୁଛି ସେ ବହୁତ କୁରୁସଭା ତଳକୁ ଏବେ ଯାଉଛନ୍ତି ଆଉ ଅନ୍ୟମାନଙ୍କର କବିତା ଆଣି କେତେବେଳେ ହିନ୍ଦୀରେ ପଢ଼ୁଛନ୍ତି, କେତେବେଳେ ଇଂଲିଶରେ ପଢ଼ୁଛନ୍ତି, କେତେବେଳେ ଯାଇ ଓଡ଼ିଆରେ ପଢ଼ୁଛନ୍ତି, କେତେବେଳେ ଡଙ୍ଗା ଭସାଉଛନ୍ତି, ଯାହା ଆମକୁ ବହୁତ ବାଧୁଛି। ତା ଦ୍ୱାରା ଦଳର ଅନ୍ୟମାନେ ସେଥିରୁ ଡାଇଭର୍ଟ ହେଉଛନ୍ତି। ଆଉ ସେଇଟାକୁ ଅବଶ୍ୟ ଦଳକୁ ଆମେ 24 ବର୍ଷ ହେଲା ଭଲ ପାଉଛୁ ଆଉ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଛୁ ବୋଲି ସେଇଟା ଅନ୍ୟମାନଙ୍କ, ଅନ୍ୟ ମହିଳାମାନଙ୍କ ଉପରେ ପ୍ରଭାବ ପଡ଼ୁନି। ସେମାନେ ବହୁତ ଅତିଷ୍ଠ, ଯାହାଫଳରେ ଆମେ ବାଧ୍ୟ ହୋଇ ଆଜି ଗଣମାଧ୍ୟମ ସାମ୍ନାକୁ ଆସୁଛୁ। ଏଇସବୁ ପ୍ରକାର ଟ୍ୱିଟ୍ରୁ, ଏଇସବୁ ପ୍ରକାର ଫେସବୁକ୍ର ଯେଉଁ କବିତା ପଠେଇବା କି କେଉଁଠି ଫଟୋଚିତ୍ର କରି କେଉଁଠି ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ସତରେ ଯେମିତି ସିଏ ଅନ୍ୟ ଦଳକୁ ଚାଲିଯିବେ, ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ। ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ ଏବଂ ଯାହା ଆମେ ଆଜି ଯାଏ ଭାବିନଥିଲୁ କରିବା ପାଇଁ, ଆଉ ଦଳ ବି ଜବାବ ଦେବ। ଆଉ ଯେଉଁମାନେ ବିଶୃଙ୍ଖଳା ରହିଛନ୍ତି, ଏବେ ଆପଣ ଦେଖିଛନ୍ତି ଦଳ କେଉଁ ଭଳିଆ ଜବାବ ଦେଇଛି। ତେଣୁ ଆମେ ତାଙ୍କ ହିସାବରେ ଜବାବ ଦେବୁ ଏବଂ ଆଗକୁ ଆର ପରିସ୍ଥିତି ଭୟାବହ ହେବ। ଅନ୍ୟମାନେ ଯେମିତି ଏଇସବୁ ଜିନିଷରୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସାନ ଭଉଣୀ ଭଳିଆ ଆମେ ତାଙ୍କୁ କହୁଛୁ, ଯଦି କୌଣସି ଅସୁବିଧା ଅଛି ଆପଣ ଆସି ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଦଳର ମୁଖିଆଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏବଂ ଏଥିରୁ ଏଇସବୁ ଟ୍ୱିଟ୍ରୁ ନିବୃତ୍ତ ରୁହନ୍ତୁ। ନମସ୍କାର।